ଚୀନ ପାଇଁ ପାକିସ୍ତାନର ଓକିଲାତି। ଡ୍ରାଗନର ମିଛ ଦାବିକୁ ସେହବାଜଙ୍କ ହଁ, କଡ଼ା ଜବାବ ଦେଲା ଭାରତ। ପାକିସ୍ତାନ ପୁଣି ଥରେ ଚୀନ ସହ ମିଶି ଭାରତର ଅରୁଣାଚଳ ପ୍ରଦେଶ ଉପରେ ପ୍ରଶ୍ନ ଉଠାଇଛି। ସେ କହିଛି ଯେ ଚୀନର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତାକୁ ସମର୍ଥନ କରୁଛି। ଭାରତ ପାଇଁ ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ଚୀନ କ୍ରମାଗତ ଭାବେ ଅରୁଣାଚଳ ପ୍ରଦେଶକୁ ନିଜର ଅଂଶ ବୋଲି କହିଆସୁଛି। ଭାରତ ଏହାକୁ ଦୃଢ଼ ଭାବରେ ଖଣ୍ଡନ କରିଛି ଏବଂ ସ୍ପଷ୍ଟ କରିଛି ଯେ ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଶୁକ୍ରବାର ଅର୍ଥାତ୍ ଡିସେମ୍ବର 5 ତାରିଖରେ ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତି ଜାରି କରି କହିଛି ଯେ ଚୀନର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତା ସହ ଜଡ଼ିତ ସମସ୍ତ ପ୍ରସଙ୍ଗରେ ସେ ଚୀନ ସହ ରହିଛି। ଅରୁଣାଚଳ ପ୍ରଦେଶ ଉପରେ ଚୀନ ଦ୍ୱାରା କରାଯାଇଥିବା ସାମ୍ପ୍ରତିକ ଦାବିର ଜବାବରେ ଏହି ବୟାନ ଆସିଛି।